ମେଘାଳୟ ପୂର୍ବ ଜୟନ୍ତିଆ ପର୍ବତର ଶାନ କୋଇଲା ଖଣିରେ ଫସି ରହିଥିବା ଶ୍ରମିକଙ୍କ ଶବ ଉଦ୍ଧାର କରି ଓଡ଼ିଶା ଫେରିଛି ଅଗ୍ନିଶମ ବାହିନୀ। ଗତବର୍ଷ ଡିସେମ୍ବର 28ରେ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀଙ୍କ ନେତୃତ୍ୱରେ ଓଡ଼ିଶାର 21 ଜଣିଆ ଟିମ୍ ମେଘାଳୟ ଯାଇଥିଲା। କୋଇଲା ଖଣି ଭିତରୁ ଶବ ଉଦ୍ଧାର ପରେ ବୁଧବାର ଓଡ଼ିଶା ଫେରିଛି ଓଡ଼ିଶା ଅଗ୍ନିଶମ ବାହିନୀ। ତେବେ ସେଠାରେ 0 ଡିଗ୍ରୀରେ ଉଦ୍ଧାର କରିବା ସହିତ ବାୟୁସେନା ଏବଂ ନୌସେନା ସହିତ କାମ କରି ଅଭିଜ୍ଞତା ହାସଲ କରିଥିବା କଥା କହିଛନ୍ତି ଅଗ୍ନିଶମ ବାହିନୀ। ଏଥିସହିତ ଓଡ଼ିଶାରେ ଏଭଳି ଶିଖିବାକୁ ସୁଯୋଗ ପାଇନଥିବା ବେଳେ ମେଘାଳୟରୁ ବହୁତ କିଛି ଶିଖିଛୁ ବୋଲି କହିଛନ୍ତି ଅଗ୍ନିଶମ ବାହିନୀ କର୍ମଚାରୀମାନେ।
ଏ ତ ଅପରେସନ୍ ବହୁତ ଚ୍ୟାଲେଞ୍ଜେସ୍ ଥିଲା। ଏ ଚ୍ୟାଲେଞ୍ଜେସ୍ରେ ଆମେ ଇଣ୍ଡିଆନ୍ ନେଭି ତାଙ୍କ ସହିତ ଆମେ ଓଡ଼ିଶା ଫାୟାର ସର୍ଭିସ୍ ମିଶିକି ଯେଉଁ ପ୍ରକାର ପ୍ରାୟ ନିୟର ଆବାଉଟ୍ 500 ସ୍କୋୟାର ଫୁଟ ତଳେ ଯେଉଁ ପାଣି ଭିତରେ ଲୋକ ରହିଯାଇଥିଲେ ଏବଂ ସେ ଏତେ ତଳେ ଥିଲେ ମାଇନିଂର ତଳେ ଯେ ପୁରା 0 ଡିଗ୍ରୀ ଟେମ୍ପରେଚର ଥିଲା, ପାଣିରେ ଏତେ ଥଣ୍ଡା ଥିଲା। ସେଥିରେ ଆମର ଇଣ୍ଡିଆନ୍ ନେଭି ଏବଂ ମୋର ଆମ ଓଡ଼ିଶା ଫାୟାର ସର୍ଭିସ୍ କର୍ମଚାରୀମାନେ ଯେଉଁ ପ୍ରକାର ଚ୍ୟାଲେଞ୍ଜେସ୍ କରି ଗୋଟେ ଶବଟାକୁ ଉଦ୍ଧାର କଲେ, ତାହା ନିଶ୍ଚିତ ଭାବେ ଆମକୁ ଆନନ୍ଦଦାୟକ ହେଇଛି। ଏବଂ ସେଠାକାର ଯେଉଁ ଚିଫ୍ ସେକ୍ରେଟାରୀ ଅଛନ୍ତି, ଯେଉଁମାନେ district collector, deputy commissioner Meghalaya, ସେ ସରକାର ଆମ କର୍ମଚାରୀମାନଙ୍କୁ ଯେତିକି ଉତ୍ସାହ ଦେଇଥିଲେ ଏବଂ ସେମାନେ ମାନିଥିଲେ, ଏମାନେ ଗୋଟେ ଡିସିପ୍ଲିନ୍ ୱେରେ ଏମାନେ କାମ କରୁଛନ୍ତି।